Hello friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହିଁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ସକାଳୁ ସକାଳୁ ଆସିଗଲେ କଚରାବାଲା, ମାନେ ଆମ ଡଷ୍ଟବିନ୍ ଯେଉଁମାନେ ନିଅନ୍ତି। ତ ମୁଁ ଆଜି ଟିକେ ଲେଟ୍ରେ ଉଠିଲି, ତ କଚରା ସବୁ ବାହାରେ ରଖିନଥିଲି। ହଁ, ଏବେ ଯାଉଛି ପକେଇଦେବି। ଏଇଠି ଡଷ୍ଟବିନ୍ରେ ରଖିଦେଇଥିବି ଆଉ ସେ ତାଙ୍କର ଆସିକି ନେଇଯାଆନ୍ତି। ତ ମୁଁ ଏଇଗୁଡ଼ା ଦେଖନ୍ତୁ, ସବୁ ରାତିରେ କିଛି ବି କ୍ଲିନ୍ କରିନଥିଲି କିଚେନ୍। ପୁଅ ଟିକେ କାନ୍ଦୁଥିଲା ତ ଶୋଇପଡ଼ିଥିଲି ତା ସହିତ। ତ ଏବେ ଯାଉଛି ଆଗ ସବୁ ଟିକେ ଟିକେ କ୍ଲିନ୍ କରିଦେବି। ଆଗ ବର୍ତ୍ତନ ଗୁଡ଼ାକ ଧୋଇବି, ତାପରେ ଗ୍ୟାସ୍ ଫ୍ୟାସ୍ ସଫା କରିବି। ଗ୍ୟାସ୍ଟା ନା ମୁଁ ଏମିତି ଗୋଟେ ସ୍କଚ୍ ବ୍ରାଇଟ୍ ରଖିଥାଏ ଅଲଗା, ସେଇଥିରେ ଟିକେ ଏମିତି ଭିମ୍ ଜେଲ୍ ପକେଇକି ଆଗ ଏମିତି ମାନେ ଟିକେ ସଫା କରିଦିଏ, ତାପରେ କପଡ଼ାରେ ପୋଛିଦିଏ। ତ ହଁ, ଏମିତି ହିଁ ତାକୁ ମୁଁ କ୍ଲିନ୍ କରିକି ରଖେ। ଆଉ ଏବେ ସବୁ ମୁଁ ବର୍ତ୍ତନ ଫର୍ତ୍ତନ ଧୋଇ ସାରିଲିଣି, କିଚେନ୍ ବି ପୁରା କ୍ଲିନ୍ କରିଦେଲି ଦେଖନ୍ତୁ। ଆଉ ଏବେ ମୁଁ ଟିକେ ପିଆଜ କାଟିଥିଲି ନା, ସେଇଟା ଦେଖାଉଥିଲି ଆପଣମାନଙ୍କୁ। କେତେ ସାରା ଲୁହ, ଯେମିତିକି ମୁଁ ପୁରା କାନ୍ଦୁଛି, ମାନେ ବହୁତ ରାଗ ଅଛି ସେ ପିଆଜଟା, ସେଥିପାଇଁ ପୁରା ମାନେ ଲୁହ ଆସିଯାଉଥିଲା। ଆଉ ଏତିକି କରିବା ଭିତରେ ସାଙ୍ଗେ ସାଙ୍ଗେ ମୋ ପୁଅ ଉଠିଯାଇଛି। ତ ଏଇଠି ମୁଁ ତାକୁ ଟିକେ ଗେଲ କରୁଥିଲି। ସିଏ ସକାଳୁ ସକାଳୁ ଉଠିଗଲେ ନା ଟିକେ କାନ୍ଦିବ, ତ ତାକୁ ଟିକେ ଏବେ ମୁଁ ଫ୍ରେଶ୍ କରେଇଦେବି, ଗରମ ପାଣି ଟିକେ ପିଇବେ, ତାପରେ ମୁଁ ମୋର କାମ କରିବି। ଆଉ ଏବେ ମୁଁ ଆସିଗଲି ମୋ ବେଡ଼ରୁମ୍କୁ, ଟିକେ ମାନେ ସବୁ କ୍ଲିନ୍ କରିବି। କ୍ଲିନ୍ ମାନେ କ'ଣ, ଟିକେ ବେଡ଼ସିଟ୍ ଝାଡ଼ିବି ଆଉ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଭାଙ୍ଗିକି ରଖିଦେବି। ଆଉ ଏଇଟା ହେଲା ମୋର ଡେଲି ମର୍ଣ୍ଣିଂ ରୁଟିନ୍, ଯେଉଁଟାକି ମୁଁ ସକାଳୁ ଉଠିବି, ଆଗ ଝାଡ଼ୁ ପୋଛା ବର୍ତ୍ତନ, ଏଇଗୁଡ଼ା ସବୁ ମୋର ଡେଲି ମର୍ଣ୍ଣିଂ ରୁଟିନ୍। ଆଉ ଏବେ ମୁଁ ଏଗୁଡ଼ା ସବୁ ଭାଙ୍ଗି ଭାଙ୍ଗି ରଖିଦେବି। ତାପରେ ଏଠି ଦେଖନ୍ତୁ, ଦୁଇ ଜଣ ତାଙ୍କର ବାଲକୋନିରେ ଅଛନ୍ତି। ସିଏ ବି ସକାଳୁ ସକାଳୁ ଉଠିଛି ନା, ତ ଦେଖୁଛି ଟିକେ ବାହାରକୁ। ଆଉ ଏବେ ମୁଁ ଯିବି ଟିକେ ଅଣ୍ଡା ନେଇକି ଆସିବି। ଆଉ ଆଜି ବି ବୁଧବାର ଅଛି ନା, ସେଥିପାଇଁ ଟିକେ ଆଜି ଅଣ୍ଡା କରିଦେବା। ତ ଏଇଟା ମୁଁ ଅଣ୍ଡା ନେଇକି ଆସିଗଲି, ଆପଣମାନଙ୍କୁ ଦେଖାଉଥିଲି ଅଣ୍ଡା। ଆଉ ଏବେ ମୁଁ ଯାଉଛି ଟିକେ ଘର ଫର ପୋଛା ଲଗେଇଦେବି, କାରଣ ଏ ଥଣ୍ଡା ପାଇଁ ନା। ମୋ ଭାଉଜ ଭିଡ଼ିଓ ଦେଖନ୍ତି, ସିଏ ବି ଏଇଠି ରୁହନ୍ତି, ତ ସେ ସବୁବେଳେ କୁହନ୍ତି ଡେଲି ଡେଲି କ'ଣ ଘର ପୋଛୁଛ? ତ ମୁଁ ପୋଛୁନଥିଲି, ବେଶୀ ଦିନ ହେଇଗଲା। ଏବେ ଟିକେ ପୋଛି ଦେଉଛି ସବୁ। ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇକି ଆସିଯାଇଛି ଆଉ ଏବେ ଭାଜିବି ଅଣ୍ଡା। ତାଙ୍କୁ ବହୁତ ପସନ୍ଦ। ସେ ଯେଠି ଯେଉଁ ଯିଏ ଏଠି ଛିଡ଼ା ହେଇଛନ୍ତି, ସେ ପୁଅ ଶୋଇଛି ତ ତାକୁ ଦେଖୁଥିଲେ କ'ଣ କରୁଛି ସେ ବୋଲି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଭାଜିବି, କାରଣ ତାଙ୍କର ଡ୍ୟୁଟି ଅଛି, ଖାଇକି ଯିବେ। ଆଉ ଇଏ ଆମର ଶୋଇବ କ'ଣ, ଉଠି ପଡ଼ିଲା, ଉଠିକି ପୁରା ବଦମାସି ଷ୍ଟାର୍ଟ କରିଛି। ଆଜି ତାକୁ ସାମ୍ପୁ କରିଦେଇଛି ନା, ପୁରା ତାର ଚୁଟି ଗୁଡ଼ାକ ଆଖିରେ ପଶିଯାଉଛି ଦେଖ। ଓ ମାଇ ଗଡ୍! ସେ ବି ସାମ୍ପୁ କରିଛି, ମୁଁ ବି କରିଛି। ଆଜି ଦୁଇ ଜଣ ସାରା ସାମ୍ପୁ କରିକି ଗାଧେଇ ପଡ଼ୁଛୁ ନା ବେଟା। ଆଉ ଏପଟେ ମୋ ଚାଲିଛି ଅଣ୍ଡା ଭଜା। କିଏ ଖାଇବ ବେଟା ଅଣ୍ଡା ଭଜା? କିଏ ଖାଇବ? କିଏ ଖାଇବ? ତମେ ଖାଇବ କି ନାଇଁ କୁହ, କୁହ ମତେ କୁହ। କଥା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଯେଉଁ ଆଜି ଅଣ୍ଡା ଆଣିଲି, ତ ହଜବେଣ୍ଡ କହିଲେ କି କେତେଟା ଅଣ୍ଡା ଆଣିଛ? ଆକ୍ଚୁଆଲି ମୁଁ 100 ଟଙ୍କାରେ ଆଣିଲି 12ଟା ଅଣ୍ଡା। ତ ସେ ମୋତେ କହୁଛନ୍ତି କି ଆଉ ତୁମକୁ ଠକିଦେଲା, ଏତେ କମ୍ କେମିତି ଦେଲା, ଏମିତି କହିକି ମାନେ ମୋତେ ପୁରା, ମୁଁ ପୁରା ମୁହଁଟା ମୋର ଶୁଖିଗଲା। ଜଣେ ପଇସା ଯଦି ମାନେ ଠକେଇ ହେଇଯାଇଛି କେମିତି ଲାଗିବ? ରହ ଟିକେ, ସେଇ ଟାଇପ୍ର ମୁଁ ପୁରା ମୁହଁ ଶୁଖେଇ ଦେଇଥିଲି। ଭାବୁଛି ମନେ ମନେ ସକାଳୁ ସକାଳୁ ମୁଁ ପଇସା ମୋର ଲସ୍ କରିଦେଲି ଏମିତି ଭାବୁଛି। ତାପରେ ସେ କହୁଛନ୍ତି କି ମୁଁ ଯେତେବେଳେ ଏବେ ଯେଉଁ ଅଣ୍ଡାଟା ଭାଜିଲି, ମୁଁ ଦେଖୁଛି କି ଅଣ୍ଡା ମାନେ ଆଗରୁ କ'ଣ ସେ ଟିକେ ଟିକେ ଛୋଟ ସାଇଜ୍ ଅଣ୍ଡାଟା ଆଣନ୍ତି, ତ ସେ ଅଣ୍ଡାଟା 100 ଟଙ୍କାରେ କେତେ ଦିଏ କେଜାଣି। ତାପରେ ମାନେ ସେଇଟାରେ ତିନିଟା ଭାଜିବ, ତିନିଟା ଭାଜିଲେ ତ ଦୁଇ ଜଣଙ୍କର ହବ। ଆଉ ଏଇ ଅଣ୍ଡାଟା ନା ଦୁଇ ଜଣଙ୍କର ଭାଜିଲି, ତଥାପି ବହୁତ ସାରା ହେଇଛି, ଦୁଇ ଜଣ ଖାଇକି ବି ବଳିଯିବ। ତ ଆଉ ସେ ତୁମକୁ ଠକିକି ପଇସା ନେଇଯାଇଛି, ତୁମେ ତ କିଛି ଜାଣନି, ଏମିତି ମୋତେ କହିଦେଲେ। ମୁଁ ମୋର ମନ ଦୁଃଖ କରିଛି। ଏବେ ସିନା ଭାଜିଲି ବେଳେ ମୋତେ ଦେଖାଗଲା କି ଆଉ ନା ନା, ସେ ମାନେ ଅଣ୍ଡାଟା ବଡ଼ ଅଛି ନା, ସେଥିପାଇଁ ସେ ଅଧିକ ପଇସା ନେଇଛି। ତ ଆଉ ବହୁତ ମାନେ ପୁରା ବଢ଼ିଆ ଫ୍ରେଶ୍ ବି ଅଛି ଅଣ୍ଡାଟା ପୁରା। ସେଥିପାଇଁ ମୁଁ ପୁରା ଭାବୁଛି ସକାଳୁ ସକାଳୁ ପଇସା ଲସ୍ କରିଦେଇଛି କହିକି ମୁଁ ପୁରା ମୁହଁ ଶୁଖେଇକି ଅଛି। ଏବେ କହୁଛି ତାଙ୍କୁ ଯେତେବେଳେ କହୁଛନ୍ତି ମୋତେ ତ ଜଣାଥିଲା ସେଇଟା ବଡ଼ ଅଛି ବୋଲି, ମୁଁ ତୁମକୁ ଖାଲି ଟିକେ ମାନେ ଏମିତି ଡରଉଥିଲି ନା ଆଉ ପଇସା ଲସ୍ କରିଛ ବୋଲି। ଆଉ ନେ ଖାଇଦେ। ହଁ, ଖାଇଦିଅ ଖାଇଦିଅ, ଦେଖ, ଖାଇଦିଅ ବାପା, ଖାଇଦିଅ ବାପା, ସୁନା ମୋର, ଖାଇଦିଅ ଖାଇଦିଅ। ଦେଖ, ବାବା ଖୋଜିବେ, ବାବା ଖୋଜିବେ, ନେ।
ମୁହଁଟା ବନ୍ଦ କର। ଦେଖ ଦେଖ, ତୁମେ, ମୁଁ, ମାନସୀ ସବୁ ଗୁଡ଼ା ଲାଗିଥିଲେ କଲର୍ କରିବାରେ।
ମିସ୍ତ୍ରୀ ସବୁ।
ପେଣ୍ଟର। କଲର୍ ଛାଡ଼ିଗଲା ନା ବାବା? ଦେଖ ତ।
ବାବୁ କେତେ କଲର ଛାଡ଼ିବ? ହଁ।
ଏମିତି ହିଁ ମୁହଁଟା ଶୁଖେଇକି ଥାଏ ଦିନ ସାରା।
बाबू, क्या हुआ? क्या हुआ?
ଏମିତି ଥିବ ହିଁ ନାହିଁ, ଏଇଭଳିଆ ଥିବ।
क्या हुआ बेटा?
ଘରକୁ ଯିବା। ହୁଁ।
क्या हुआ बेटा? चलो, अच्छा बेटा, क्या हुआ? क्या हुआ बेटा? क्या हुआ? क्या हुआ? क्या हुआ? हम ड्यूटी जा रहे हैं, आएंगे। हाँ, ठीक है बेटा।
चॉकलेट ला देंगे पापा।
क्या हुआ बेटा? अभी सो जाएगा। हाँ, क्या हुआ बेटा? क्या हुआ?
जा जा जा। ଡ୍ରେସ୍ ଗୋଟେ, ପ୍ୟାଣ୍ଟ ଗୋଟେ ଶୁଷ୍କ କରିଦେଲା ପ୍ୟାଣ୍ଟରେ।
ଓହୋ।
ତୁ ଯା, ବାବା ଏଇନା ପଳେଇବେ। ଓ, ଆସିବେ ଆଉଥରେ। ସେ ଖୁସି ହଉଛି କି ଆମେ ବି ଯିବୁ ବୋଧେ ଭାବୁଛି। ଆମେ ସନ୍ଧ୍ୟାରେ ଇଭିନିଂରେ ଆମର ବୁଲିଯିବା। ହଁ, ଆଉ ନାଇଁ ନାଇଁ ନାଇଁ, ଯାଆନ୍ତୁ ବାପା, ଛାଡ଼ିବେ। ଟିକେ ଅପସେଟ୍ ହେଇଯିବ, ତା ବାବା ପଳେଇଲେ। ମୁଁ ଅଛି ନା। ଓ, ଜାଣିଛନ୍ତି ନା ଗୋଟେ କଥା? ମୋ ପୁଅ ଯେବେଠୁ ହେଇଛି, ସମସ୍ତେ ଖାଲି ଫୋନ୍ କରିବେ ଆଉ କହିବେ ମୋ ମାନେ ଫୋନ୍ କରିବେ ଆଉ କହିବେ କି ପୁଅ କ'ଣ କରୁଛି, କ'ଣ ନାହିଁ। ସମସ୍ତେ ଗୋଟେ ମୋତେ ପୁରା ଭୁଲି ଯାଇଛନ୍ତି। ସେ ମୋ ବାପା ହେଇଥିବ, ବାପା ଫୋନ୍ କରିବେ, କହିବେ କ'ଣ କରୁଛୁ ଆଉ ମୋ ବାବୁ କ'ଣ କରୁଛି? ମୁଁ କହିବି କି ସେ ଶୋଇଛି କହିବି ହେଲା। ଆଉ ସେ କେତେବେଳେ ଉଠିବ? ମୁଁ କହିଲି କେ ଉଠିବ ଆଉ ତାହେଲେ ଉଠିଲେ ଭିଡ଼ିଓ କଲିଂ କରିବୁ ହେଲା, କହିକି ଫୋନ୍ କାଟିଦେବେ। ତାପରେ ଯେତେବେଳେ ବି ବାପା ଫୋନ୍ କରିବେ, କହିବେ ମୋ ସାଙ୍ଗ କ'ଣ କରୁଛି? ମୁଁ କହିବି କି ଏଇଟା କରୁଛି, ସେଇଟା। ହଉ ତାହେଲେ ଦେ ଟିକେ ଭିଡ଼ିଓ କଲିଂ କର। ତା ସହିତ କଥା ହେବେ, ଫୋନ୍ କାଟିଦେବେ। ଆଉ ମାନେ ନଣନ୍ଦ ଯଦି ଫୋନ୍ କରିବେ, କହିବେ କି ଆଉ ହ୍ୟାଲୋ, କ'ଣ କରୁଛ କହିବେ ହେଲା। ତାପରେ ମୁଁ କହିବି କି ଏମିତି ବସିଥିଲୁ, ନହେଲେ ଶୋଇଥିଲୁ କି ଯାହା କରୁଥିଲୁ କୁହେ। ତାପରେ କହିବେ କି ମୁଁ ମାନେ ନିର୍ଲଜ୍ଜ ଭଳିଆ ହେଉଥାଏ, କାଳେ ଟିକେ ମୋ ସହିତ କଥା ହେବେ, ବିକଳ ଭଳିଆ ହେଉଥାଏ, ଟିକେ ମୋ ସହିତ ଟିକେ କଥା ହେବେ ବୋଧେ। ଆଉ ଦେଖିଲା ବେଳେ ସେ କହିବେ କି ହଉ ତାହେଲେ ସେ ଯଦି ଶୋଇଛି, ମୁଁ ପରେ କଲ୍ କରିବି। କେହି ଗୋଟେ ମୋତେ ପଚାରୁନାହାନ୍ତି। ସମସ୍ତେ ମାନେ ମୋ ପୁଅ ଯେବେଠୁ ହେଇଛି, ସମସ୍ତେ ମାନେ ମୁଁ ଗୋଟେ ମଣିଷ ଅଛି ବୋଲି ଭୁଲି ଯାଇଛନ୍ତି ନା। ଆଉ କିଛି ନାହିଁ, ମୋ ଧନଟାକୁ ଭଲ ପାଉଛନ୍ତି ଆଉ ନା। ଜାନ ହେ ସବକି। ହଉ ଚାଲ ଚାଲ, ଆମେ ଶୋଇବା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାଉ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।